ଏ ଆଲୋ, ଇଏ ପା ଆମ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାରେ। ସାର୍ ଏଠି ରାଗିଲା ଭଳିଆ ତ ନାଗୁଛନ୍ତି। କିରେ, କ'ଣ ହେଇଛି କି? ଶୁଣିଲେ ଶୁଣିଲେ, ହାତ ଫାତ ହଲେଇକି କ'ଣ ଗୋଟେ କହୁଛନ୍ତି ବୋଧେ। ଏ କୁଷ୍ଠ ହେଇଯିବ? ହେ ରାମ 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 ରାମ! ଆଲୋ, ଇଏ କି କଥା ହେଇଠି? ପ୍ରଭାତ ଭାଇ, ଆପଣ ଏମିତି କ'ଣ କହୁଛନ୍ତି ଯେ? କେଡ଼େ ବଡ଼ କଥା ଆପଣ କହିଲେ, ବୁଝିପାରୁଛନ୍ତି କି? ଆପଣଙ୍କର କିଛି ହେଇଗଲେ କଟକ ପାଇଁ କିଏ ଲଢ଼ିବ କହିଲେ? ମଲା, କହିବେନି ତାଙ୍କୁ କିଏ ଆଙ୍ଗୁଠି ଉଠେଇକି କଥା କହିବ, ସେ ସହିଯିବେ? ଆଲୋ, କିଏ ତାଙ୍କୁ ପୁଣି କ'ଣ କହିଦେଲା କି? ଶୁଣୁନ, ସେ ଭାଇ ବା କ'ଣ ଗୋଟେ ଦୁର୍ନୀତି ଫୁର୍ନୀତି କଥା କହୁଛନ୍ତି ନା କ'ଣ? ଏ ଦୁର୍ନୀତିର ଗନ୍ତାଘର? କିରେ, ପ୍ରଭାତ ଭାଇଙ୍କ ଭଳିଆ ଲୋକଙ୍କୁ ଆପଣ ଦୁର୍ନୀତିର ଗନ୍ତାଘର କହିଦେଲେ? ହେଇ ଭାଇ, ସାର୍ କହିଲେଣି, ପ୍ରଭାତ ବିଶ୍ୱାଳ କ'ଣ ଦୁର୍ନୀତି କରେ ସାରା ଓଡ଼ିଶା ଜାଣିଛି। ହଁ, ନିହାତି। କି କଥା, 10 ବର୍ଷ ତଳେ ସାର୍ଙ୍କୁ ଯେତେବେଳେ ଚିଟ୍ ଫଣ୍ଡ କେସ୍ରେ ସିବିଆଇ ଧରିଥିଲା, ସାରା ଓଡ଼ିଶା ଜାଣିଥିଲେ ନା ନାଇଁ କରେ ନାରଣ? ଇଏ ଜାଣିପାରୁନାହାନ୍ତି କେମିତି ବା? ଆଉ ଇଏ ଜାଣିପାରୁନାହାନ୍ତି ଓ ତାଙ୍କ ନାଁରେ ମିଛ କଥା ଗୁଡ଼ା କହୁଛନ୍ତି। ହଇରେ ନାରାୟଣ, ତୁ କାହିଁକି ତୁ ସେଟାରେ ସେ ପୁରୁଣା କଥା ଗୁଡ଼ା ଘାଣ୍ଟିକି ଲୋକଟାକୁ ବଦନାମ କରୁଛୁ କହିଲୁ? କିଲୋ, ଏବେ ପା ସାରେ ବଦଳି ଗଲେଣି, ମାନେ ଦେହରେ ଖଇରିଆ ପୋଷାକ ପିନ୍ଧିଲେଣି, ନିଜେ ଠିଆ ନ ହେଇକି ପୁତ୍ରକୁ ବିଧାୟକ କଲେଣି। ସାରେ ପୁରା ବଦଳି ଗଲେଣି ରେ। ହେଲେ ନାରାୟଣ, ଆମକୁ ଖାଲି ତୁ ଏତିକି କହ, ଏଠି କ'ଣ ହେଇଛି? ବନ୍ଧୁ, ଇଏ ହେଉଛି କଟକର ଦୃଶ୍ୟ। କିଛି ଲୋକ ପ୍ରଭାତ ସାର୍ଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣିକି ପ୍ରେସ୍ ମିଟ୍ କରୁଥିଲେ। ଆପଣ ଖାଲି ଫ୍ଲାସବ୍ୟାକ୍କୁ ଟିକେ ଯାଆନ୍ତୁ ଆଉ ଦେଖନ୍ତୁ, ପ୍ରେସ୍ ମିଟ୍ ଚାଲିଥିଲା, ସେ ଭାଇ ଅଭିଯୋଗ ଆଣିଥିଲେ, ଠିକ୍ ଏତିକି ବେଳକୁ ଏଣ୍ଟ୍ରି ମାରିଲେ ବିଶ୍ୱାଳ ସାର୍ ଆମର। ନମସ୍କାର ପରେ ନମସ୍କାର ପକେଇ ପକେଇ ଆଗକୁ ମାଡ଼ି ଗଲେ, ତାପରେ ଚୌକିରେ ବସି ପଡ଼ିକି ପାଣି ପିଇଲେ। କିରେ, ତା ମାନେ ଯାହାଙ୍କ ବିରୋଧରେ ପ୍ରେସ୍ ମିଟ୍, ସିଏ ଆସିକି ଜାଗା ମୁଣ୍ଡରେ ହାଜର। ସତରେ ୟାକୁ ହିଁ କହନ୍ତି ଜିଗର। ଏମିତିଆ ଦୃଶ୍ୟ ଆମେ ଆଗରୁ କୋଉଠି ଦେଖିନଥିଲୁ ହୋ। କେଡ଼େ ବଡ଼ କଲିଜା କହିଲ ପ୍ରଭାତ ଭାଇଙ୍କର। କ'ଣ କହୁଛୁ ରେ ନାରାୟଣ, ତାପରେ କ'ଣ ହେଲା? ମଲା, ହବ ଆଉ କ'ଣ, ଯିଏ ପ୍ରେସ୍ ମିଟ୍ ଡାକିଥିଲେ ସେ କ'ଣ କହିଲେଣି ଶୁଣୁନୁ।
ପ୍ରଭାତ ବିଶ୍ୱାଳଙ୍କ ନାମରେ ଯୋଉ ଅଭିଯୋଗ କରିଛି, ମୁଁ ସେ କେସ୍କୁ ପ୍ରତ୍ୟାହୃତ କଲି।
ପ୍ରଭାତ ବିଶ୍ୱାଳଙ୍କ ନାଁରେ ଯୋଉ କେସ୍ କରିଛି ତାକୁ ପ୍ରତ୍ୟାହୃତ କଲି। କିଲୋ, ଏଇନେ ଗର୍ଜନ, ଏଇନେ ମିଳନ। ଶୁଣୁନ, ଟିକିଏ ପୂର୍ବରୁ ବା କହିଥିଲେ ନ୍ୟାୟ ନ ପାଇଲେ ଆତ୍ମହୁତି ଦେଇଦେବେ।
ଯଦି ମୁଁ ନ୍ୟାୟ ନ ପାଇଲି, ମୁଁ ତାହେଲେ ଆତ୍ମହୂତି ଦେଇଦେବି।
ହଁ, ଯାହାଙ୍କ ବିରୁଦ୍ଧରେ ସେ କହୁଥିଲେ, ସିଏ ଯେତେବେଳେ ପାଖକୁ ଆଇଲେଣି, ଆଉ ବିରୋଧ କରିକି ଲାଭ କ'ଣ କହୁନାହାନ୍ତି? ସତରେ ଯାହା କୁହନ୍ତୁ, ଆମେ ପ୍ରଥମରୁ କ'ଣ କହିଥିଲୁ? ଯିଏ ତମ ବିରୋଧରେ ଗପୁଥବ, ତମେ ତା ପାଖକୁ ଯାଇକି ଧନ୍ୟବାଦ ଦେଇକି ଆସ, ସେ ମନକୁ ମନ ତରଳି ଯିବ। ବାସ୍, ଏଇଠି ଠିକ୍ ସେଇଆ ହିଁ ହେଲା। ନାରାୟଣ, ଏଥର ମନେ ରଖ, ଏଇଟା ମାନେ ଏଇ ଫର୍ମୁଲାଟା କାମରେ ନଗେଇବୁ, ହେଲା? ଏଇ ଦେଖୁନୁ, ପ୍ରଭାତ ସାର୍ ପା ହାତ ମିଳେଇଲେଣି। ହେଇ, ପୁଣି କିଏ ଗୋଟେ କହିଲାଣି ମିଠା ଖାଇଦିଅ। କ'ଣ କହିଲେ ଆଜ୍ଞା? ମିଠା ବଣ୍ଟା ହେଲା ନା ମ ଆଜ୍ଞା, ପିତା ନାଗିଲା। ଦେଖୁନାହାନ୍ତି ପରିସ୍ଥିତି କ'ଣ ହେଲାଣି।
କିଏ ଡାକିଛନ୍ତି? ସିଏ ଆମକୁ ଡାକିଛନ୍ତି। ଆପଣ କିଏ? What type of
ଆଲୋ, ଏମାନେ କିଏ ବନ୍ଧୁ? ଏମାନେ ହେଉଛନ୍ତି ଆମ ସାମ୍ବାଦିକ ବନ୍ଧୁମାନେ। ଏମାନଙ୍କ କହିବା କଥା ଯେ ସିଏ ତ ପ୍ରେସ୍ ମିଟ୍ ଡାକିଥିଲେ, ସିଏ କହୁଛନ୍ତି, ଆପଣ କାହିଁକି ମଝିରେ ପଶି ଆସିକି କହୁଛନ୍ତି? ମଲା, ଯିଏ ଡାକିଛନ୍ତି ସିଏ ତ ହାତ ମିଶେଇଲେଣି, ଆଉ ଆପଣ ରାଗିଲେ କ'ଣ ହବ? ସତରେ ପ୍ରଭାତ ଭାଇଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ହୋ। ମଲା, ସେ ଠିକ୍ ଜାଣିଛନ୍ତି କୋଉ ନୂଆକୁ କେତେ ପାଣି ଦରକାର।